ବ୍ରହ୍ମପୁର ରୋଟାରୀ କ୍ଲବର ପ୍ରାଙ୍ଗଣରେ ତା 2/9/2023 ତାରିଖ ସୋମବାର ଦିନ ପ୍ରୋବସ କ୍ଲବର 37ତମ ବାର୍ଷିକ ଉତ୍ସବ ସଭାପତି ପ୍ରବୀଣ ନାର୍ସୁ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ପ୍ରାରମ୍ଭରେ ଡାକ୍ତର ନକୁଳ ସାହୁଙ୍କ ଦ୍ୱାରା ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ଶତାଧିକ ସଭ୍ୟଙ୍କ ନାଭି, ରକ୍ତ ଶର୍କରା, ରକ୍ତଚାପ, ଗଣ୍ଠିବାତ ଆଦିର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଏବଂ ମାଗଣା ଔଷଧ ବିତରଣ କରିଥିଲେ। ଏହି ଜନହିତକର କାର୍ଯ୍ୟରେ ସହଯୋଗ କରିଥିଲେ ଡକ୍ଟର ଶ୍ରୀନିବାସ ରାଓ ଏବଂ ଉଗ୍ରସେନ ସେଠୀ। ପରେ ପରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବଟିରେ ସଭାପତି ଶ୍ରୀ ନାର୍ସୁ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ, ମୁଖ୍ୟ ବକ୍ତା ଶ୍ରୀ ରାଜେଶ କୁମାର ଜେନା, ସମ୍ମାନୀୟ ଅତିଥି ଭାବେ ଡକ୍ଟର ନକୁଳ ସାହୁ, ଉପଦେଷ୍ଟା ରାଡି ରାମ ପାତ୍ର, ସମ୍ପାଦକ ରାଜକିଶୋର ସ୍ୱାଇଁ ମଞ୍ଚାସୀନ ହୋଇ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ପରେ ପରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାପତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ ସମ୍ୟକ ଆଲୋଚନା କରିବା ପରେ ସମ୍ପାଦକ ମହୋଦୟ 3 ବର୍ଷର ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଏବଂ ମୁଖ୍ୟ ଅତିଥି ଭାରତର ସ୍ୱାଧୀନତାରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଲୋକପାତ କରିଥିବା ବେଳେ ଡକ୍ଟର ନକୁଳ ସାହୁ ମହାତ୍ମା ଗାନ୍ଧୀଙ୍କ ସ୍ୱାସ୍ଥ୍ୟ ସେବା, ପ୍ରାକୃତିକ ଚିକିତ୍ସା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଶେଷରେ ଉପସଭାପତି ଶ୍ରୀ ପଦ୍ମଚରଣ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବାର୍ଷିକ ଉତ୍ସବରେ ପଣ୍ଡିତ ହରିବନ୍ଧୁ ମହାପାତ୍ର, ଉପସଭାପତି ପଦ୍ମଚରଣ ପରିଡ଼ା, ଜେ ସୁଦର୍ଶନ ରାଓ, କୋଷାଧ୍ୟକ୍ଷ ଶ୍ରୀ ସୁରେନ୍ଦ୍ର ପାତ୍ର, ନାଗେଶ୍ୱର ପାତ୍ର, ସୁରେନ୍ଦ୍ରନାଥ ପଣ୍ଡା, ଇଞ୍ଜିନିୟର କେଶବ ରାଓ, ବିଜୟ କୁମାର ଦାସ, ପଦ୍ମନାଭ ରଥ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ।